ଶୁଳ୍କ ନିୟମରେ ସଂଶୋଧନ କଲା ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ। ଯେଉଁମାନେ ଇଣ୍ଟରନେଟ ବା ଡାଟା ବ୍ୟବହାର କରୁନାହାନ୍ତି, ତାଙ୍କ ପାଇଁ ଖୁସି ଖବର। ଏଣିକି ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ କେବଳ ଭଏସ୍ କଲ୍ ଏବଂ ଡାଟା ବ୍ୟବହାର କରୁନଥିବା ଗ୍ରାହକଙ୍କୁ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ କୁପନ୍ ଦେବାକୁ ପଡ଼ିବ। ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ ପ୍ୟାକ୍ ଆଣିବାକୁ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବେ କମ୍ପାନୀଗୁଡ଼ିକ ଇଣ୍ଟରନେଟ ଡାଟା, ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ରିଚାର୍ଜ କୁପନ୍ ପ୍ରଦାନ କରୁଛନ୍ତି। ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକୁ ଯେକୌଣସି ମୂଲ୍ୟର ରିଚାର୍ଜ ଭାଉଚର ପ୍ରଦାନ କରିବାକୁ ଅନୁମତି ଦେଇଛି, କିନ୍ତୁ ସେମାନଙ୍କୁ ଅତି କମ୍ରେ 10 ଟଙ୍କା ରିଚାର୍ଜ କୁପନ୍ ମଧ୍ୟ ଦେବାକୁ ପଡ଼ିବ। ସଂଶୋଧିତ ନିୟାମକରେ ସାଧାରଣ ଭାବେ ଉପଭୋକ୍ତାମାନେ ଆବଶ୍ୟକ କରୁଥିବା ସେବା ପାଇଁ ଅର୍ଥ ପଇଠର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବୟସ୍କ ବ୍ୟକ୍ତି ଓ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଲାଭ ଦେବା ପାଇଁ ଭଏସ୍ ଓ ଏସ୍ଏମ୍ଏସ୍ ପାଇଁ ଅଲଗା ସ୍ୱତନ୍ତ୍ର ଶୁଳ୍କ ଭାଉଚର ଆଣିବାକୁ ବାଧ୍ୟତାମୂଳକ କରାଯାଇଛି।